ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଗ୍ରନ୍ଥରେ ଭଗବାନ କାମଦେବ ହେଉଛନ୍ତି ପ୍ରେମ ଓ ଆକର୍ଷଣର ଦେବତା। ଭଗବାନ କାମଦେବଙ୍କ ମଧ୍ୟରେ ଏପରି ଏକ ଚୁମ୍ବକତ୍ୱ ଗୁଣ ଅଛି, ଯାହାର ପ୍ରୟୋଗ ଦ୍ୱାରା ଯେକୌଣସି ସାଧକର ବ୍ୟକ୍ତିତ୍ୱ ଏପରି ବଢ଼ିଯାଏ ଯେ ସମସ୍ତେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଆପଣ ଯଦି କୌଣସି ପୁଅ କିମ୍ବା ଝିଅକୁ ସଚ୍ଚୋଟ ଭାବେ ଯଦି କାହାକୁ ଭଲ ପାଉଥାନ୍ତି କିମ୍ବା ପତି ପତ୍ନୀଙ୍କ ସମ୍ପର୍କରେ ଭିତରେ ଥିବା କିଛି ତିକ୍ତତା, କିଛି ମନୋମାଳିନ୍ୟ ଲାଗି ରହୁଥାଏ, ତେବେ ପତି ଯଦି ପତ୍ନୀକୁ ବଶ କରିବାକୁ ଚାହୁଁଥାନ୍ତି କିମ୍ବା ପତ୍ନୀ ପତିକୁ ବଶ କରିବାକୁ ଚାହୁଁଥାନ୍ତି, ତେବେ ଇଏ ମନ୍ତ୍ର ତାଙ୍କ ପାଇଁ ରାମବାଣ ସଦୃଶ କାମ କରିଥାଏ। ଦର୍ଶକ ବନ୍ଧୁ, ମାତ୍ର ମନେ ରଖିବାକୁ ହେବ ଯେ ମନ୍ତ୍ରର ପ୍ରୟୋଗ ଅତି ଛୋଟ ଛୋଟ ଘଟଣା ଉପରେ ବାରମ୍ବାର ପ୍ରୟୋଗ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମନ୍ତ୍ରଶକ୍ତିର ପ୍ରଭାବ ହ୍ରାସ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସଚ୍ଚୋଟ ମନୋଭାବ ନେଇ କାହାକୁ ଭଲ ପାଉଥାନ୍ତି, ତେବେ ଏ ମନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଆପଣ ଅନ୍ୟକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣ ଏ ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ତେବେ ଏଠାରେ ମନେ ରଖିବେ ଯେ ସେ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ ଏବଂ ଏହି ଶାବର ମନ୍ତ୍ରକୁ 6 ଥର ବୋଲିବେ ଓ ପରେ ସେ ବ୍ୟକ୍ତିକୁ ସ୍ପର୍ଶ କରିବାକୁ ହେବ। ଦେଖିବେ ସେ ବ୍ୟକ୍ତି ଆପଣଙ୍କ କଥାକୁ କେବେ ହେଲେ ଅମାନ୍ୟ କରିପାରିବ ନାହିଁ। ଏଥି ନିମନ୍ତେ ଆପଣ ପ୍ରଭୁ କାମଦେବଙ୍କ ଉପରେ ଦୃଢ଼ ବିଶ୍ୱାସ, ଭକ୍ତି ଏବଂ ନିଜର ନିଷ୍ଠା ଏବଂ ଦୃଢ଼ ଆତ୍ମବିଶ୍ୱାସ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ମନ୍ତ୍ରଶକ୍ତି ଅତି ଶୀଘ୍ର କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ କାମଦେବ ହସ୍ତପର୍ଣ୍ଣ ଉତ୍ତମାಂ କୁରୁ କୁରୁ ସ୍ୱାହା। ଓಂ କାମଦେବ ହସ୍ତପର୍ଣ୍ଣ ଉତ୍ତମାಂ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ଯଦି ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।